ଏତେ ବର୍ଷ ପରେ ହେବ ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ମହାମିଳନ। ସବୁ ରାଗରୁଷାକୁ ଭୁଲି ଯାଇ ଅନୁଭବ ମହାନ୍ତି ଗଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘରକୁ ଆଣିବାକୁ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଦିନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରେମ କରି ବିବାହ କରିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଦୁନିଆ ସହିତ ଲଢ଼େଇ କରିଥିଲେ, ପରିବାର ଲୋକଙ୍କୁ ମନାଇଥିଲେ ଆଉ ଶେଷରେ ବର୍ଷାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ହେଲେ ସମୟ ଆଉ ପରିସ୍ଥିତି ବର୍ଷା ଓ ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିଥିଲା। ଏହାପରେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ରାସ୍ତା ହୋଇଯାଇଥିଲା ଅଲଗା ଅଲଗା। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ହାତ ଧରିଥିଲେ। ସବୁ ଦୁଃଖ ଓ ଯନ୍ତ୍ରଣାକୁ ଭୁଲି ଯାଇ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିଥିଲେ। ଆଉ ଏବେ ଜାଗୃତି ଓ ଅନୁଭବ ମହାନ୍ତି ବେଶ ହସ ଖୁସିରେ ସଂସାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଚର୍ଚ୍ଚା ହେଉଛି, ଏହାରି ଭିତରେ ଲୋକେ ଆଲୋଚନା କରୁଛନ୍ତି ଯେ ହେବ ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ମହାମିଳନ। ସବୁ ରାଗରୁଷା, ସବୁ ମାନ ଅଭିମାନକୁ ଭୁଲି ଯାଇ ବର୍ଷାଙ୍କୁ ପୁଣି ଥରେ ଘରକୁ ଆଣିବେ ଅନୁଭବ ମହାନ୍ତି। ଆଉ ପୁଣି ଥରେ ହସି ଉଠିବ ବର୍ଷା ଅନୁଭବଙ୍କ ସଂସାର। ତେବେ ଦର୍ଶକ ବନ୍ଧୁ, ହାଇକୋର୍ଟରୁ ଏଇ ଗଲା କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କୁ ଲାଗିଥିଲା ଜୋରଦାର ଝଟକା। ଆଉ ଏହାପରେ ଲୋକେ କହୁଛନ୍ତି ଅନୁଭବ ମହାନ୍ତିଙ୍କୁ କୋର୍ଟକୁ ଦୌଡ଼ିବାକୁ ପଡ଼ିବ, ତେଣୁ ଅନୁଭବ ମହାନ୍ତି ଚାହିଁବେ ସବୁ ସମସ୍ୟାର ସମାଧାନ କରିଦେବାକୁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚାରେ କୌଣସି ବି ସତ୍ୟତା ନାହିଁ, କାରଣ ବର୍ଷା ଆଉ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ହୋଇଯାଇଛି। ଦୁହେଁ ଦୁହିଁଙ୍କ ରାସ୍ତାରେ ଅଲଗା ଅଛନ୍ତି ଆଉ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ଖୁସିରେ ଅଛନ୍ତି।